ମହାକାଶରେ ବିରଳ ମହାଜାଗତିକ ଦୃଶ୍ୟ। ସଂଗଠିତ ହେଲା ହାଇବ୍ରିଡ୍ ସୂର୍ଯ୍ୟପରାଗ। ପଶ୍ଚିମ ଅଷ୍ଟ୍ରେଲିଆ, ଇଷ୍ଟ ତିମର, ଇଣ୍ଡୋନେସିଆ ଭଳି କିଛି ଦେଶରେ ଦୃଶ୍ୟମାନ ହୋଇଛି ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗ। କିଛି ମିନିଟ୍ ପାଇଁ ଦିନ ପାଲଟି ଯାଇଥିଲା ରାତି। କାରଣ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଯୋଗୁଁ କିଛି ସମୟ ପାଇଁ ସୂର୍ଯ୍ୟ ଆକାଶରୁ ଲୁଚି ଯାଇଥିଲେ।
ଆକାଶରେ ଲୁଚିଗଲେ ସୂର୍ଯ୍ୟ, ଦିନ ପାଲଟିଗଲା ରାତି। କିଛି ମିନିଟ୍ ପାଇଁ ଦିନରେ ଛାଇଗଲା ପୁରା ଅନ୍ଧକାର। ଏକ ଅଦ୍ଭୁତ ଅନୁଭବ ସାଉଁଟିଲେ ଦକ୍ଷିଣ ଓ ପଶ୍ଚିମ ଅଷ୍ଟ୍ରେଲିଆ, ଇଷ୍ଟ ତିମର ଏବଂ ଇଣ୍ଡୋନେସିଆର ଲୋକେ। କାରଣ ମହାକାଶରେ ସଂଘଟିତ ହୋଇଥିଲା ବିରଳ ମହାଜାଗତିକ ଦୃଶ୍ୟ, ହାଇବ୍ରିଡ୍ ସୂର୍ଯ୍ୟପରାଗ। ପଶ୍ଚିମ ଅଷ୍ଟ୍ରେଲିଆର ଏକ୍ସମାଉଥ ଅଞ୍ଚଳ ଗୁରୁବାର ସକାଳୁ ସକାଳୁ ସମୁଦ୍ର ଉପକୂଳରେ ପହଞ୍ଚି ଯାଇଥିଲେ ଶହ ଶହ ଲୋକେ। ଦୂରବୀକ୍ଷଣ ଯନ୍ତ୍ର ଧରି ଆକାଶକୁ ଅନେଇ ରହିଥିଲେ, କାରଣ ସେତେବେଳେ ଆକାଶରେ ସଂଘଟିତ ହେଉଥିଲା ହାଇବ୍ରିଡ୍ ସୂର୍ଯ୍ୟପରାଗ। ପଶ୍ଚିମ ଅଷ୍ଟ୍ରେଲିଆର ସମୟ ଦିନ ପ୍ରାୟ 11ଟା 20 ମିନିଟ୍ ବେଳକୁ ଆକାଶରେ ଦେଖିବାକୁ ମିଳିଥିଲା ପୂର୍ଣ୍ଣ ସୂର୍ଯ୍ୟପରାଗ। ଦେଖନ୍ତୁ ସୂର୍ଯ୍ୟପରାଗର ଦୃଶ୍ୟ। ଧୀରେ ଧୀରେ ସୂର୍ଯ୍ୟଙ୍କ ବହିର୍ବଳୟ ମଧ୍ୟ ଲୁଚି ଯାଉଛି। ପୁରା ଆକାଶରୁ ଲୁଚି ଯାଉଛନ୍ତି ସୂର୍ଯ୍ୟ। କିଛି ମିନିଟ୍ ପାଇଁ ଦିନ ପାଲଟି ଯାଉଛି ରାତି। ପ୍ରଶାନ୍ତ ମହାସାଗର, ଭାରତ ମହାସାଗର କୂଳରେ ଅବସ୍ଥିତ ଦେଶ ଓ ଆଣ୍ଟାର୍କଟିକାରେ ଦୃଶ୍ୟମାନ ହୋଇଛି ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗ। ପଶ୍ଚିମ ଓ ଦକ୍ଷିଣ ଅଷ୍ଟ୍ରେଲିଆ ସହ ଇଣ୍ଡୋନେସିଆ ଏବଂ ଦକ୍ଷିଣ ଓ ପୂର୍ବ ଏସିଆର କିଛି ଅଞ୍ଚଳର ଲୋକେ ଦେଖିଛନ୍ତି ଏହି ବିରଳ ମହାଜାଗତିକ ଦୃଶ୍ୟ। ଆମେରିକାର ନାସା ପକ୍ଷରୁ ହାଇବ୍ରିଡ୍ ସୂର୍ଯ୍ୟପରାଗର ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା। ପଶ୍ଚିମ ଅଷ୍ଟ୍ରେଲିଆରେ ଏହି ମହାଜାଗତିକ ଦୃଶ୍ୟ ପ୍ରାୟ 2 ଘଣ୍ଟା 46 ମିନିଟ୍ ଧରି ଦୃଶ୍ୟମାନ ହୋଇଥିଲା। ସମ୍ପୂର୍ଣ୍ଣ ଏବଂ ବଳୟ ଆକୃତିର ସୂର୍ଯ୍ୟପରାଗର ସମ୍ମିଶ୍ରଣ ହେଉଛି ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗ। ସମ୍ପୂର୍ଣ୍ଣରୁ ଏହା ଧୀରେ ଧୀରେ ବଳୟ ଆକୃତିର ସୂର୍ଯ୍ୟପରାଗକୁ ରୂପାନ୍ତରିତ ହୋଇଥାଏ। ମହାକାଶ ବିଜ୍ଞାନୀଙ୍କ ମତରେ ଏହା ବିରଳ ନୁହେଁ, ବରଂ ଦୁର୍ଲଭ ସୂର୍ଯ୍ୟପରାଗ।
ପ୍ରଚ୍ଛାୟା ଉପଛାୟା ଭିନ୍ନ ଅଞ୍ଚଳ ହେଲା ପ୍ରତିଛାୟା ବା ଅଣ୍ଟୁମ୍ବ୍ରା, ଯାହା ଚନ୍ଦ୍ରରୁ ପୃଥିବୀ ଆଡ଼କୁ ଏକ ସରଳ ରେଖାରେ ପ୍ରଚ୍ଛାୟା ଅଞ୍ଚଳ ଦେଇ ଗତି କଲେ ପ୍ରଚ୍ଛାୟା ସରିବା ମାତ୍ରେ ଆସିଯାଏ। ପୃଥିବୀ ପ୍ରତିଛାୟା ଅଞ୍ଚଳରେ ଥିବା ସମୟରେ ବଳୟଗ୍ରାସ ଦୃଶ୍ୟମାନ ହୁଏ। এই ବଳୟଗ୍ରାସକୁ ଆମେ କହୁଛେ ହାଇବ୍ରିଡ ସୋଲାର ଏକ୍ଲିପ୍ସ ବା ଆନୁଲାର ସୋଲାର ଏକ୍ଲିପ୍ସ। ଓ ପୃଥିବୀରୁ ସୂର୍ଯ୍ୟକୁ ଦେଖିଲେ ଏହା ଗୋଟେ ବଳୟାକାର ବା ମୁଦି ପରି ବା ଆମେ ଯୋଉ ଶଙ୍ଖା ପିନ୍ଧୁଛେ ସେଇ ଶଙ୍ଖା ପରି ଦିଶେ।
Space.comର ତଥ୍ୟ ଅନୁଯାୟୀ 2013ରେ ଏଭଳି ବିରଳ ହାଇବ୍ରିଡ୍ ସୂର୍ଯ୍ୟପରାଗ ସଂଘଟିତ ହୋଇଥିଲା। ପରବର୍ତ୍ତୀ ହାଇବ୍ରିଡ୍ ସୂର୍ଯ୍ୟପରାଗ 2031ରେ ଏବଂ ତାପରେ 2164 ମସିହା ମାର୍ଚ୍ଚ 23 ତାରିଖରେ ଦେଖିବାକୁ ମିଳିବ। Bureau report, news 18 Odia.
ଆମରି।